ଆଏବାର କାଲକେ ବଲାଙ୍ଗିର ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ଟ୍ଟନାୟକ। ଖାସ କରି ଲୋୟର ସୁକତେଲ ପ୍ରକଳ୍ପ ଆର ୧୮୧ଟା ପ୍ରକଳ୍ପର ଲୋକାର୍ପଣ ଆର ଶୁଭ ଦେବାର କାର୍ଯ୍ୟକ୍ରମ ରହିଛେ। ଇଥି ରାଜ୍ୟ ସରକାରଙ୍କର ଜଲ ସମ୍ପଦ, ପଞ୍ଚାୟତିରାଜ ଆର ପାନୀୟ ଜଳ, ସ୍ୱାସ୍ଥ୍ୟ ଆର ପରିବାର କଲ୍ୟାଣ, ଅନୁସୂଚିତ ଜାତି ଆର ଜନଜାତି ଉନ୍ନୟନ ବିଭାଗ, ଉଚ୍ଚ ଶିକ୍ଷା, ପୂର୍ତ୍ତ, କ୍ରୀଡ଼ା ଆର ଯୁବ ବ୍ୟାପାର, ପର୍ଯ୍ୟଟନ, ଗୃହ, ମିଶନ ଶକ୍ତି ଏନ୍ତା ୧୬ଟା ବିଭାଗର ଭିନ ଭିନ ପ୍ରକଳ୍ପ ରହିଛେ। ଖାସ କରି ଇଥିରେ ୨୭୨୩ କୋଟି ଟଙ୍କାନେ ତିଆର ହେଇଥିବାର ଲୋୟର ସୁକତେଲ ଜଲସେଚନ ପ୍ରକଳ୍ପ ଆର ୩୦୫ କୋଟି ଟଙ୍କାନେ ତିଆରି ୬୯ଟା ପ୍ରକଳ୍ପର ଲୋକାର୍ପଣ କରାଯିବା। ସେନ୍ତା ଭିନ ଭିନ ବିଭାଗର ୨୨୨୦ କୋଟି ଟଙ୍କାନେ ୧୧୨ଟା ପ୍ରକଳ୍ପର ଶୁଭ ଦିଆଯିବା।
ଆସନ୍ତାକାଲି ଆମର ଅନରେବଲ୍ CM ସାର୍ଙ୍କର ଲୋୟର ସୁକତେଲ ଇନଅଗୁରେସନ୍ ପାଇଁ ଭିଜିଟ୍ ରହିବ। ତା ପାଇଁ ଆମର ପୋଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 20 19 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 230 ହୋମଗାର୍ଡ଼, 150ରୁ ଅଧିକା ଅଫିସର୍ସ ମାନେ ଡିପ୍ଲୟ ହେଇଛନ୍ତି। ପ୍ରପର ଆମର ବ୍ରିଫିଂ ସାରିକି ସବୁ ଜାଗାରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। ପ୍ରପର ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସେସ୍ କରାହେଉଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ଅଧିକା ଫ୍ରିସ୍କିଂ ଗେଟ୍ ବି କରାହେଇଛନ୍ତି, ଯେଉଁଟାକି ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା, ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା, ଯେଉଁ ପ୍ରକାର କି ଲୋକ ଆସିକି ପ୍ରପରଲି ଫ୍ରିସ୍କିଂ ହେଇକି ବସିବେ। କିଛି ଆମର ଶାନ୍ତି ଆଉ ଆଇନ ଶୃଙ୍ଖଳା ସହିତ ଏଟା ଭିଜିଟ୍ ସାରିବା ପାଇଁ ଆମର ବନ୍ଦୋବସ୍ତ କରାହେଇଛି।
ଦେଖୁନ୍, କାଲି ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯେଉଁ କାର୍ଯ୍ୟସୂଚୀ ହିସାବରେ, ଗସ୍ତ ସେଡ୍ୟୁଲ୍ ହିସାବରେ କାଲି ଲୋୟର ସୁକତେଲ ଇରିଗେସନ୍ ବଲାଙ୍ଗିର ଗସ୍ତ ଆସିବେ ଏବଂ ସେଠାନେ ଆମର ବଲାଙ୍ଗୀରର ଗୋଟେ ଜୀବନ ରେଖା କୁହାଯାଉଥିବା ଲୋୟର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ ଏବଂ ୫,୦୦୦ କୋଟି ଟଙ୍କାରୁ ପ୍ରାୟ ବେଶୀ ନମ୍ବର ଅଫ୍ ପ୍ରୋଜେକ୍ଟ ୱାର୍ଥ ପ୍ରୋଜେକ୍ଟସର କାଲି ଫାଉଣ୍ଡେସନ୍ ଏବଂ ଇନାଗୁରେସନ୍ ମଧ୍ୟ କାଲି ଦେବେ। ଆଉ ସେଥିରେ ମୁଖ୍ୟତଃ ଆମର sub divisional hospital Titlagarh, drinking water supply, roads, bridges, mega drinking water supply system, in seam storage irrigation ଲାଗି ଏଇସବୁ ପ୍ରୋଜେକ୍ଟସର ମଧ୍ୟ କାଲି ଫାଉଣ୍ଡେସନ୍ ଏବଂ ଇନାଗୁରେସନ୍ ର ପ୍ଲାନ୍ ରହିଛି। ପ୍ରସ୍ତୁତି ସବୁ ଜୋରସୋରରେ ଚାଲିଛି ଆଉ ଆମେ ଆଶା କରୁଛୁ ଯେ ସୁରୁଖୁରୁରେ ସବୁ ହେବା ଆଉ ଗୋଟେ ଭଲ ଇଭେଣ୍ଟ ହେବା ବୋଲିକି ଆମେ କାଲି ଆଶା କରୁଛୁ।
ନୂଆ ବର୍ଷେ ମୁଖ୍ୟମନ୍ତ୍ରୀ ନବୀନ ଟ୍ଟନାୟକ ବଲାଙ୍ଗିରକେ ୫,୦୦୦ କୋଟି ନୁ ଏତକା ଟଙ୍କାର ଉପହାର ଦେବେ ବୋଲିକରି ଜଣାପଡ଼ିଛେ। ବିଜୁ ସେତୁ, ମୁଖ୍ୟମନ୍ତ୍ରୀ ସଡ଼କ, ମୋ ସରକାର, ମିଶନ ଶକ୍ତି, ଷ୍ଟେଟ୍ ପ୍ଲାନ୍ ବାଗିର ବହୁଟେ ଯୋଜନାର ୧୮୧ଟା ପ୍ରକଳ୍ପର ଶୁଭ ଆର ଲୋକାର୍ପଣ କରାଯିବା। ଖାସ କରି ରାସ୍ତା, bridge, canal, dam, mega pipeline, ଭିନ ଭିନ ମନ୍ଦିର ଆର ଐତିହ୍ୟର ଉନ୍ନତିକରଣ, ମିଶନ ଶକ୍ତି ବଜାର, ପୁଲିସ ଷ୍ଟେସନ ଘର, ସ୍ମାର୍ଟ ପାର୍କ ଏନ୍ତା ବହୁତଟେ ପ୍ରକଳ୍ପ ରହିଛେ, ଯେନ୍ଥିର୍ ଲାଗି ପ୍ରସ୍ତୁତି ଶେଷ ହେବାରକେ ବସଲାନ। ଡ୍ୟାମ୍ର 12ଟା ସୁଇଚ୍ ଗେଟ୍ କାମ କରି କରି ଘାସ ଆର୍ ପଥର ପେଚିଂ କାମ ସରିଗଲାନ। ଡ୍ୟାମ୍ର କଣ୍ଟ୍ରୋଲ ରୁମ୍ ବାହାରେ ଲାଇଟ୍ ଆର୍ ସୌନ୍ଦର୍ଯ୍ୟକରଣ କାମ ଚାଲିଛେ। ଡ୍ୟାମ୍ ସାଇଟ୍କେ ଯିବାର ଲାଗି ଭିନ ଭିନ ରାସ୍ତାମାନଙ୍କର ପ୍ରଶସ୍ତିକରଣ କାମ ବି ସରିଗଲାନ।
90 ମସିହାରୁ ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରୋଜେକ୍ଟଟା କରିବା ଲାଗି। 2000 ମସିହାରେ କାମଟା ଆରମ୍ଭ ହେଇଥିଲା। କାମଟା ଏବେ ସମ୍ପୂର୍ଣ୍ଣ ହେବାକେ ଯାଉଛି। ଲକ୍ଷେ ଉପରେ ଚାଷୀ ଜଳସେଚିତ ହେବେ, 70,000 ଲୋକମାନେ ପିଇବା ପାଣି ପାଇବେ। ହାରାହାରି ୨,୫୦୦ କୋଟି ଟଙ୍କାର ଡ୍ୟାମ୍ର କାମଟା ସରିଯାଇଛି। ଆଉ ୨,୭୦୦ କୋଟି ଟଙ୍କାର ଇରିଗେସନ୍ କାମଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରୁ ଆରମ୍ଭ ହେବ। ଶୀଘ୍ର ହିଁ କାମଟା ସମ୍ପୂର୍ଣ୍ଣ ହେବ, ପାଣି ଲୋକ ପାଇବେ। ତେଣୁ ବଲାଙ୍ଗୀର ଲାଗି ଗୋଟେ ବଡ଼ ଜିନିଷଟା ନୂଆ ବର୍ଷ ନବୀନ ପଟ୍ଟନାୟକର ବଡ଼ ଭେଟ ବଲାଙ୍ଗୀର ଲାଗି ଦେଇଛନ୍ତି। ଆମେ ବଲାଙ୍ଗୀରବାସୀ ହିସାବରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ପ୍ରତ୍ୟେକ ଜଣକୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ଏ ପ୍ରକଳ୍ପକୁ ସମର୍ଥନ ଦେଇ ଆସିଛନ୍ତି।
ବର୍ତ୍ତମାନ ପୁରା ବଲାଙ୍ଗୀର ଜିଲ୍ଲାରେ ପାଣି ଆସିବା, ପାଖେ ପାଖେ 200 ଗାଁ ଡାଇରେକ୍ଟଲି ପାଣି ସପ୍ଲାଏ ହେବା। ଆଉ ଯେଉଁ ଚାଷୀମାନେ ଯଦି ବଲାଙ୍ଗୀର ଉପକୃତ ହେଲେ, ତ ଆମେ ଭାବୁ ଏଇଟା ହିଁ ବଲାଙ୍ଗୀରର ଜୀବନ ରେଖା। ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ରେଭଲ୍ୟୁସନାରୀ ଲାଇଫ୍ ଚେଞ୍ଜିଂ ଜିନିଷଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଗି। ପାଣି ଯଦି ଆସିପାରିଲା ଆଉ ଚାଷୀମାନେ ପାଣି ଯଦି ପାଇପାରିଲେ, ଏତେ ବଡ଼ ପ୍ରୋଜେକ୍ଟ ଯଦି ଆମେ ପାଇପାରିଲୁ, ନିଶ୍ଚୟ ଭାବରେ ବଲାଙ୍ଗୀର ଆଗକେ ଯିବା।
କୃତଜ୍ଞ ନବୀନ ବାବୁ ଉପରେ, ସେ ଏତେ ବଡ଼ ପ୍ରୋଜେକ୍ଟକୁ ଆଜି ସାକାର କରିଦେଲେ। ବହୁତ ଆଗରୁ ଆମେ ଆସିଥିଲୁ, ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲୁ। ଅର୍ଜୁନ ସେଠୀ ସାହେବ ଆସିଥିଲେ, ନବୀନ ବାବୁ ଆସିଥିଲେ, ମୁଁ ଆସିଥିଲି, ଫାଉଣ୍ଡେସନ୍ ଦେଇଥିଲୁ। ଆଉ କାମ ଭିତରେ ବହୁତ ଡିଫିକଲ୍ଟି ହେଲା, ବହୁତ ଡିଫିକଲ୍ଟି ହେଲା। ଡିଫିକଲ୍ଟି ପରେ ମଧ୍ୟ ଆମେ ସବୁ ନବୀନ ପଟ୍ଟନାୟକ ଲାଗି କରି କାମ, ଆମର ମୁଖ୍ୟମନ୍ତ୍ରୀ କାମ ଶେଷ କରାଇଲେ ଏବଂ ହାରାହାରି ଆସନ୍ତାକାଲି ୫,୦୦୦ କୋଟି ଟଙ୍କାର Lower Suktel plus laying of new foundation stones plus laying of opening of projects, ହାରାହାରି ଏତେ ମିଶି ମିଳାମିଶି କରିକରି ହାରାହାରି 5,000 କରୋଡ଼ର ଉନ୍ନତି ବଲାଙ୍ଗୀର ଜିଲ୍ଲାକୁ ହେବାକୁ ଯାଉଛି। ଆମେ we are grateful.
ଲୋୟର ସୁକତେଲ ଜଲସେଚନ ପ୍ରକଳ୍ପର ଲୋକାର୍ପଣ ହେବାର ଆଗନୁ ହିଁ ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିବାର ଲାଗି ଆଘନୁ ବିଭାଗର ମନ୍ତ୍ରୀ ଆର୍ ସଚିବ ବଲାଙ୍ଗିର ଆସିକରି ବୁଲି ଦେଖିଥିଲେ। ଜଳସମ୍ପଦ ବିଭାଗର ଅଧିକାରୀମାନେ ଡ୍ୟାମ୍ ସାଇଟ୍ନେ ପହଞ୍ଚିକରି ଯାଞ୍ଚ କରିଥିଲେ। ବଲାଙ୍ଗିର ଜିଲ୍ଲା ଟିଟଲାଗଡ଼, ଆଗଲପୁର, ଦେଗାଁ, ଲୋଇସିଂହା, ବେଲପଡ଼ା, ଖପ୍ରାଖୋଲ, ପାଟନାଗଡ଼ ବାଗିର 7ଟା ବ୍ଲକକେ ପିଇବାର ପାଏନ୍ ମିଲିପାରବା। ସେନ୍ତା 17 କୋଟି 28 ଲାଖ ନୁ ଏତକା ଟଙ୍କା ଖର୍ଚ୍ଚା ନାଇଁ ଟିଟଲାଗଡ଼ ନେ ଉପଖଣ୍ଡ ଚିକିତ୍ସାଳୟକେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବେ। କଣ୍ଟାବାଞ୍ଜି ହସ୍ପିଟାଲ ନେ ଔଷଧ ପଣ୍ୟାଗାର ଆର୍ ସିଏଚସିର ପ୍ରଶାସନିକ କୁଠା ବି ଉଦ୍ଘାଟନ କରବେ। ଭିନ ଭିନ ବ୍ଲକ ନେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରାଯିବା। 6 କୋଟି 35 ଲାଖ ଟଙ୍କା ଖର୍ଚ୍ଚା ନେ ତୁସରା ନେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରବେ ମୁଖ୍ୟମନ୍ତ୍ରୀ। ଠିକ୍ ସେନ୍ତା ମିଶନ ଶକ୍ତିର ମା ମାନଙ୍କୁ ମିଲବା ବଡ଼ ଗୁଟେ ଉପହାର। ଟିଟଲାଗଡ଼ ନେ 2 କୋଟି 49 ଲାଖ ନୁ ଏତକା ଟଙ୍କା ଖର୍ଚ୍ଚା ନେ ତିଆର ହେବା ମିଶନ ଶକ୍ତି ବଜାର, ଯାହାକେ ଉଦ୍ଘାଟନ କରବେ ମୁଖ୍ୟମନ୍ତ୍ରୀ। ପାଟନାଗଡ଼ର ଲରମ୍ଭା ଆର୍ ଦେଗାଁ ନେ ପୁଲିସ ଷ୍ଟେସନ 3 କୋଟି 56 ଲାଖ ଟଙ୍କା ଖର୍ଚ୍ଚା ନେ ବଲାଙ୍ଗିର ସ୍ମାର୍ଟ ପାର୍କ ଆର୍ ପାଟନାଗଡ଼ କଣ୍ଟାବାଞ୍ଜିନେ ଥିବାର ସ୍ମାର୍ଟ ପାର୍କକେ ଲୋକାର୍ପଣ କରବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପିଇବାର ପାଏନ୍, ପରିବହନ, କ୍ରୀଡ଼ା ଆର୍ ନାରୀ ସଶକ୍ତିକରଣ ଦିଗେ ସବୁବେଲେ ଧ୍ୟାନ ଦେଇ ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷେ ଏତ୍କିଟେ ପ୍ରକଳ୍ପ ବଲାଙ୍ଗୀରବାସୀଙ୍କୁ ଭେଟି ଦେବାର୍କେ ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।